ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ରାଜକୀୟ ଚର୍ଚ୍ଚା। ଏମିତି ଚର୍ଚ୍ଚା ହେଇଛି ଯେ ଯିଏ ଦେଖିବ ସିଏ କହିବ, ଯାହା କୁହ ପଛେ ଶ୍ୱଶୁର ଘର ଚର୍ଚ୍ଚା ଆଉ କୋଉଠି ମିଳିବ। ଆଜ୍ଞା ହଁ, ଜ୍ୱାଇଁଙ୍କୁ ଡକାଇ ଶ୍ୱଶୁର ଘର ଲୋକେ କଲେ ଭବ୍ୟ ଭୋଜିର ଆୟୋଜନ। ଗୋଟାଏ କି ଦୁଇଟି ପ୍ରକାରର ନୁହେଁ ଆଜ୍ଞା, ପ୍ରାୟ 465 ପ୍ରକାରର ବ୍ୟଞ୍ଜନ। ଜ୍ୱାଇଁଙ୍କ ପାଇଁ ହୋଇଥିବା ଏହି ଭବ୍ୟ ଆୟୋଜନ ଦେଖି ସଭିଏଁ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ଭାରତରେ ଜ୍ୱାଇଁଙ୍କ ଚର୍ଚ୍ଚା ଖୁବ୍ କରାଯାଏ। ତେବେ ନିକଟରେ ଆନ୍ଧ୍ରପ୍ରଦେଶରେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜ୍ୱାଇଁଙ୍କ ପାଇଁ ହୋଇଥିବା ଭବ୍ୟ ଆୟୋଜନ ଦେଖାଦେଇଛି। ଏହି ଘଟଣା ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜ୍ୱାଇଁ ଶ୍ୱଶୁର ଘରେ ପହଞ୍ଚିବା ପରେ ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନ। ଆନ୍ଧ୍ରପ୍ରଦେଶର ଭାଇରାଲ ହେଉଥିବା ଏହି ଭିଡିଓରେ ଜ୍ୱାଇଁଙ୍କ ପାଇଁ 10 କି 20 ନୁହେଁ, ପ୍ରସ୍ତୁତ ହୋଇଛି 465 ପ୍ରକାରର ବ୍ୟଞ୍ଜନ। ସେଇଥିପାଇଁ ପ୍ରାୟତଃ ଓଡ଼ିଆରେ ସମସ୍ତେ କୁହନ୍ତି, ଏମିତି ସେମିତି ଚର୍ଚ୍ଚା ନୁହେଁ, ପୁରାପୁରି ଜ୍ୱାଇଁ ଚର୍ଚ୍ଚା। ତେବେ ଏହି ପରିବାର ନିଜ ଜ୍ୱାଇଁ ପାଇଁ ଏତେ ପ୍ରକାରର ଭବ୍ୟ ଭୋଜିର ଆୟୋଜନ କରିଛନ୍ତି ଯେ ଆଇଟମ ନାଁ ଶୁଣିଲେ ଆପଣ ଗଣୁଥିବେ, କିନ୍ତୁ ନମ୍ବର ସରୁନଥିବ। ଏହି ମେନୁରେ ଏତେ ଆଇଟମ ସାମିଲ ରହିଛି ଯେ ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ପରିବାର ନିଜ ଜ୍ୱାଇଁ ପାଇଁ ରାଜକୀୟ ଠାଣିରେ ଭୋଜି ଖୁଆଇଛନ୍ତି, ଯାହା ଏବେ ସବୁଆଡେ ଚର୍ଚ୍ଚାର ବିଷୟ ପାଲଟିଛି।